ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଧାନ କିସମ ବିଷୟରେ ଗୋଟେ ଜାନମା, ଯେନ୍ଟାକି ଏ ରବି ସିଜନ କାଜି ଯେନ୍ଟା ଡାଲୁଆ ଧାନର ଗୋଟେ ଧାନ କିସମ, ଯେନ୍ଟାକି ବେଶୀ ମାର୍କେଟିଂ ଧାନ, ସେ ବିଷୟରେ ଜାନମା। ତ ଏବେ ବହୁତ ଚାଷୀ ତ ଖରିଫ ସିଜନର ଧାନ କାଟି ସାରବେନେ ଆଉ ଏବେ ରବି କାଜି ପ୍ରସ୍ତୁତି କରୁଥିବେ ନା। ତ କେନ୍ ଧାନ କରବା ଯାଉଛନ୍, ତ ତଲେ କମେଣ୍ଟ କରୁନ୍। ତ ଆମେ ଯେନ୍ ଧାନର ବିଷୟରେ ଜାନମା, ସେଟା ଗୋଟେ ବେଶୀ ଚାଷୀ କରୁଛନ୍ ସେ ଧାନ। ତ ସେ ଧାନ କିସମ ବିଷୟରେ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଯେନ୍ଟାକି ଧାନ କିସମର ନାଁ ହଉଛେ ସିଲ୍କି 277, ଯେନ୍ଟାକି କୃଷି ଧନ କମ୍ପାନୀର। ଦେଖେଇ ଦଉଛେ ଆପଣକି, ଦେଖିପାରୁଥିବେ, ସିଲ୍କି 277 କୃଷି ଧନ କମ୍ପାନୀର। ଏଇଟା ହଉଛେ ଯେନ୍ଟାକି ଅରିଜିନାଲ ସିଲ୍କି ଧାନ। ଆଜିକାଲି ବହୁତ ଡୁପ୍ଲିକେଟ୍ ବି ହଉଛେ, ସେଥିର୍ଲାଗି ଆପଣମାନେ ସତର୍କ ରହିବାର ବେଶୀ ଭଲ୍। ଯେନ୍ଟାକି କୃଷି ଧନ କମ୍ପାନୀର ଏଇଟା ଦେଖିପାରୁଥିବେ, ପଛଆଡ଼େ ବି ମାର୍କ ଅଛି, ଦେଖିପାରୁଥିବେ। ଡେଟ୍ ମଧ୍ୟ ଦେଖିକରି ନେବେ ଯେନ୍ ଚାଷୀ ଘିନୁଛନ୍। ଏଇଟା ଦେଖ, ଏଇ ଯେନ୍ ଡାଲୁଆ ଧାନ କାଜି ହେଇଛି, ଯେନ୍ଟାକି 17, ଏଇଟା ହଉଛି ଆମ ଟେଷ୍ଟ ଡେଟ୍ ହଉଛି 17/11/2025 ଆରୁ ଡେଟ୍ ଅଫ୍ ପ୍ୟାକିଂ 18/11/2025ରେ ଅଛି। ଆଉ ଯେନ୍ଟା ଏକ୍ସପାୟରି ଅଛି, 14/8/2026ରେ ଏକ୍ସପାୟାର ଅଛି, ସେଟା ଦେଖିକରି ଚାଷୀ ଆନବେ। ଆଉ ଏଇଟା ହଉଛି 10 କେଜିଆ ପ୍ୟାକିଂ ଆଇସି, ଯେନ୍ଟା କୃଷି ଧନ କମ୍ପାନୀର। ତ ଇ ଧାନ ହଉଛି ଯେନ୍ଟାକି ଆମର ଡ୍ୟୁରେସନ୍ ହେଇଯାଏସି, ମିଡ଼ିୟମ୍ ଡ୍ୟୁରେସନ୍, ଯେନ୍ଟାକି ଆମର 120ରୁ 125 ଦିନରେ ଧାନ ଅମଲ ହେଇଯାଏସି। ଆଉ ଇଟାର ଯେନ୍ଟାକି ଗଛର ଉଚ୍ଚତା, ହାଇଟ୍, ଯେନ୍ଟାକି 90ରୁ 95 ସେଣ୍ଟିମିଟର ତକ୍ କେ ହେଇଯାଏସି ଗଛର ଉଚ୍ଚତା। ଆଉ ଯେନ୍ଟାକି ଇ ଗଛର କିଲ୍ ମଧ୍ୟ ଯେନ୍ଟା 12ରୁ 14ଟା ପର୍ଯ୍ୟନ୍ତ ଆସିଯାଏସି ଗୋଟେ ଗଛରେ। ଆଉ ଅମଲରେ ତ ଜାଣିଥିବେ କେନ୍ତା ହେସି ଯେ, ଅଧିକା ପସନ୍ଦ କରସନ୍ ଚାଷୀ, ଯେନ୍ଟାକି 30 କୁଇଣ୍ଟାଲ ପ୍ଲସ୍ ଆସିଯାଏସି ଗୋଟେ ଏକର ପ୍ରତି। ଭଲସେ ଯଦି ଚାଷ କର୍ମା ତ ବହୁତ ଭଲ୍ ହେସି ସିଲ୍କି 277। ଆଉ ଯେନ୍ଟାକି ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହିସି ବହୁତ ରୋଗ ପ୍ରତି। ତ କେନ୍ ଚାଷୀ ଧାନ କରୁଛନ୍, ତ ତଲେ କମେଣ୍ଟ କରୁନ୍। ଆର୍ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆଉ ଗୋଟେ ଧାନ କିସମ ବିଷୟରେ ଜାନମା, ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।